ସିୱେଜ୍ କମ୍ପାନୀ ଗୋଟେ ବୃହତ କମ୍ପାନୀ, ଗୋଟେ ଦଲାଲ କମ୍ପାନୀ। ମୋତେ ଲାଗୁଛି ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କ ରକ୍ତକୁ ଶୋଷିକିରି ସେ ଆଜି ବହୁତ ବଡ଼ ହେଇଛି।
ଶିଳ୍ପମନ୍ତ୍ରୀଙ୍କ ଗଡ଼ରେ ଚାଲିଛି ଶ୍ରମିକ ଶୋଷଣ। ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଷ୍ଟେଭିଡୋର କମ୍ପାନୀ ସିୱେଜ୍ ସିପିଂ ଆଣ୍ଡ ଲଜିଷ୍ଟିକ୍ ଲିମିଟେଡ଼ରେ। ଆଜି ଦିନେ ନୁହେଁ, ଦୀର୍ଘ 12 ଦିନ ଧରି ଶ୍ରମିକମାନେ ନିଜର ପ୍ରାପ୍ୟ ନ ପାଇ କମ୍ପାନୀର ଯେଉଁ ରହିଛି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ, କମ୍ପାନୀର ଘର ତାଲା ପକାଇ ବସିଛନ୍ତି ଧାରଣାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ଦିନ ବିତି ଯାଇଛି, ହେଲେ ଏହି କମ୍ପାନୀ ଅଧିକାରୀମାନଙ୍କ ନିଦ ଭାଙ୍ଗି ନାହିଁ, ଯାହାକୁ ନେଇ ଆଜି ଧାରଣା 12 ଦିନରେ ପହଞ୍ଚିଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର, ଯିଏକି ରହିଛନ୍ତି ପାରାଦ୍ୱୀପ ଅଞ୍ଚଳର, ଯିଏକି ରହିଛନ୍ତି କଂଗ୍ରେସର ଜନପ୍ରତିନିଧି, ଯିଏକି ରହିଛନ୍ତି ବିଗତ ବିଧାନସଭା ନିର୍ବାଚନରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ରହିଥିବା ବିଧାନସଭା ପ୍ରାର୍ଥୀ ନିରଞ୍ଜନ ନାୟକ, ସେ ବର୍ତ୍ତମାନ ଏହି ଧାରଣାରତ ଶ୍ରମିକମାନଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ କଥା ହେବା। ତେବେ କ'ଣ ରହିଛି କାରଣ, ଏହାର ପ୍ରମୁଖ କାରଣ କ'ଣ ରହିଛି, ଶ୍ରମିକମାନଙ୍କୁ କାହିଁକି କରାଯାଉଛି ଶୋଷଣ? ଆମେ କଥା ହେବା ନିରଞ୍ଜନ ନାୟକଙ୍କ ସହିତ। ଏମ୍ବିସି ଟିଭିକୁ ସ୍ୱାଗତ। କ'ଣ କହିବା, ଆଜି 12 ଦିନରେ ପହଞ୍ଚିଛି ଶ୍ରମିକ ଧାରଣା। ସିୱେଜ୍ ଏକ ବୃହତ କମ୍ପାନୀ, ଯାହାକି ପାରାଦ୍ୱୀପ ବନ୍ଦରରେ ଏକ ବୃହତ ଷ୍ଟେଭିଡୋର କମ୍ପାନୀ ଭାବରେ ପରିଚିତ। କାହିଁକି ଶ୍ରମିକମାନଙ୍କୁ ଶୋଷଣ କରାଯାଇଛି? କ'ଣ ପାଇଁ ଶ୍ରମିକମାନେ 12 ଦିନ ଧରି ଧାରଣାରେ ବସିବା ପରେ କାହିଁକି ଏହା ସମାଧାନ ହୋଇପାରୁନି?
ବଢ଼ିଆ କଥାଟେ ପଚାରିଛନ୍ତି। ସିୱେଜ୍ କମ୍ପାନୀ ଗୋଟେ ବୃହତ କମ୍ପାନୀ, ଗୋଟେ ଦଲାଲ କମ୍ପାନୀ। ମୋତେ ଲାଗୁଛି ଆମର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଶ୍ରମିକ ଭାବେ କାମ କରୁଛନ୍ତି, ତାଙ୍କ ରକ୍ତକୁ ଶୋଷିକିରି ସେ ଆଜି ବହୁତ ବଡ଼ ହେଇଛି। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏଠି ପାଖାପାଖି 12 ଦିନ ହେଇଯିବ, 21 ଜଣ ତାଙ୍କର ଯେଉଁ ପରିବାର ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ। ତାଙ୍କୁ ଖାଇବା ପାଇଁ ତାଙ୍କ ପାଖରେ ପଇସା ନେଇ ସେମାନେ ଘର ଭଡ଼ା ଦେଇପାରୁନାହାନ୍ତି, ତାଙ୍କ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଏତେ ବଡ଼ କମ୍ପାନୀ ତାଙ୍କର ଆଜି ଆପଣମାନେ ମଧ୍ୟ କହିବା ପାଇଁ ଚାହେଁ, ଯଦି 10 ଦିନ ଭିତରେ, 7ରୁ 10 ଦିନ ଭିତରେ ଯଦି ଶ୍ରମିକମାନଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ହକ୍ କହିଛନ୍ତି, ତାଙ୍କର ଯେଉଁ ମାନେ ଜେନେରାଲ ଦାବି ତାଙ୍କର ଯଦି ପୂରଣ ନ କରନ୍ତି, କଂଗ୍ରେସ ଏହାକୁ ଗୋଟେ ବ୍ୟାପକ ରୂପେ ମାନେ ଆନ୍ଦୋଳନକୁ ବ୍ୟାପକ ରୂପେ ମାନେ ଇଏ କରିବ।
ତେବେ କ'ଣ କହିବା, କାହିଁକି ଯେଉଁ ରହିଛି ପାରାଦ୍ୱୀପରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ପାରାଦ୍ୱୀପ ଅଞ୍ଚଳରେ ଶିଳ୍ପମନ୍ତ୍ରୀ ତାଙ୍କର ଘର ହେଉଛି ପାରାଦ୍ୱୀପ ଉପକଣ୍ଠ ରଙ୍ଗିଆଗଡ଼, ଯାହାକି ପାରାଦ୍ୱୀପରେ। ତେଣୁ ଏଠି କାହିଁକି ଏଇ ଯେଉଁ ଶ୍ରମିକ ଶୋଷଣ, ଏଠି କ'ଣ ଶିଳ୍ପମନ୍ତ୍ରୀଙ୍କର ନାହିଁ କି କିଛି ସ୍ଥାନ ନାହିଁ ଯେ କି ଏଇ ଶ୍ରମିକ ଶୋଷଣକୁ ବନ୍ଦ କରିବା ପାଇଁ?
ଆପଣ ନାହିଁ, ଆପଣ ଦେଖିବେ, ଗୋଟେ ଭଲ କଥା ପଚାରିଲେ। ଏଠି ଶିଳ୍ପମନ୍ତ୍ରୀ ଯେଉଁ କଥା କହୁଛନ୍ତି, ତାଙ୍କର ଏଠି କ'ଣ ଖାଲି ଏଠି ଇଣ୍ଡଷ୍ଟ୍ରି ନାହିଁ, ଏଠି ମାନେ ବିଶ୍ୱ କହିଲେ ପାରାଦ୍ୱୀପ ବୁଝାଏ। ଯାହା ବି କରିଛି ଏଠି ଡେଭଲପ୍ କରିଛି କଂଗ୍ରେସ କରିଛି। ଆପଣ ରାସ୍ତାଘାଟ ଦେଖିବେ, ଆପଣ ଗମନାଗମନ ଦେଖିବେ, ଆପଣ ଶିକ୍ଷା ଦେଖିବେ, ଆପଣ ସ୍ୱାସ୍ଥ୍ୟ ଦେଖିବେ, ମେଡ଼ିକାଲ ଦେଖିବେ, ପ୍ରତି ଜାଗାରେ ହାହାକାର ପରିସ୍ଥିତି। ଏଠି ସମସ୍ତେ ଆପଣଙ୍କର ପାନୀୟ ଜଳର ସମସ୍ୟା ଅଛି। ବର୍ତ୍ତମାନ ଖରାଦିନ ଆସିଲା, ବର୍ତ୍ତମାନ ଟ୍ୟାଙ୍କରରେ ପାଣି ବୁହା ହେବ, ତାର ବିଭିନ୍ନ ବିଭିନ୍ନ ସମସ୍ୟା ଅଛି। ସାଧାରଣ ଲୋକ ମଶା ମାଛିରେ ମାନେ ସଢ଼ୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଠି କାହାର କିଛି ନିଘା ନାହିଁ। ଏଠି ଆସିଗଲା ଇଲେକ୍ସନ୍, ଆସିଗଲା ଇଲେକ୍ସନ୍, ଭୋଟ ମାଗିଲେ, ବାବୁ ହେଇଗଲେ, ମନ୍ତ୍ରୀ ହେଇଗଲେ। ତାପରେ ଏଠି ସାଧାରଣ ତାଙ୍କ ଘର ପାଖରେ ଏଇଟା ହେଉଛି ଗୋଟେ ସାଧାରଣ ଗୋଟେ କମ୍ପାନୀ କ'ଣ ପାଇଁ ପଇସା ଦେଉନି, କ'ଣ ପାଇଁ ତାଙ୍କର ସମସ୍ୟା କ'ଣ, ସେଇଟା ବୁଝିବା ପାଇଁ ୟାଙ୍କୁ ଦରଦ ନାହିଁ। ଖାଲି ଫିତା କାଟିବା, ଅମକ କରିବା, ସମକ କରିବା, ଫଳ କରିବା, ଏସବୁ ଜିନିଷ ସରକାର ରହିଗଲା। ଏ ସରକାର ଗୋଟେ ହେଉଛି ବାସ ବଡ଼ ସରକାର, ସବୁଥିରେ ମାନେ ପ୍ରତିଟି ଜିନିଷରେ ମାନେ ବିଫଳ। ଆପଣ ଦେଖନ୍ତୁ, ଦରଦାମ ଦେଖନ୍ତୁ, ଆପଣ ରେଟ୍ ଦେଖନ୍ତୁ, ଆପଣଙ୍କର ପ୍ରତିଟି ଜିନିଷରେ ମାନେ ହା ହା ହେଇକରି ରେଟ୍ ବଢ଼ିବାରେ ଚାଲିଛି। ସରକାର ସବୁଥିରେ ବିଫଳ।
ତେବେ ଯାହା ଶୁଣୁଥିଲେ, ଯାହା ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା, ଆମେ ବର୍ତ୍ତମାନ ଯିବା ସେଇ କମ୍ପାନୀର ଯେଉଁ ଧାରଣାରତ ଶ୍ରମିକମାନେ ରହିଛନ୍ତି, ତ କାହିଁକି ସେମାନେ ଧାରଣାରେ ବସିଛନ୍ତି? କେବଳ ଶ୍ରମିକ ଧାରଣା ନୁହେଁ, ଗତକାଲି ଯାହା ଆମେ ଏକ ଚିତ୍ର ଦେଖିଥିଲେ, ଯାହାକି ପାରାଦ୍ୱୀପରେ ଯେଉଁ ରହିଛି ଡମ୍ପର ମାଲିକ ସଂଘ, ଏହି ଡମ୍ପର ମାଲିକ ସଂଘର କୋଟି କୋଟି ଟଙ୍କା ଏହି ସିୱେଜ୍ କମ୍ପାନୀ ବାକି ରଖିଥିବା କାରଣରୁ ଏକ ଜାହାଜ ଗତକାଲି ଯାହାକି ରହିଥିଲା, ତାର ଯେଉଁ ମୂଲ୍ୟ ପଣ୍ୟ ଆଣି ଆସିଥିଲା, ଏହାକୁ ଅନଲୋଡ଼ କରିବା ପରିବର୍ତ୍ତେ ଜାହାଜଟି ଫେରିଯାଇଥିଲା। ତେଣୁ ଏହାର ପ୍ରମୁଖ କାରଣ ରହିଛି କମ୍ପାନୀର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମନମାନି କରୁଛନ୍ତି, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ଡମ୍ପର ମାଲିକ ସଂଘର ସଭାପତି। ଏହା ସହିତ ଆଣିଛନ୍ତି ଅଭିଯୋଗ ଆମର ଯେଉଁ ରହିଛନ୍ତି ଯେଉଁମାନେ ଧାରଣାରତ ଶ୍ରମିକମାନେ, ଏମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆମେ କଥା ହେବା ସେଇ ଶ୍ରମିକମାନଙ୍କ ସହିତ। ତେବେ କ'ଣ ରହିଛି କାରଣ, କ'ଣ ରହିଛି, କାହିଁକି ଆପଣମାନେ 12 ଦିନ ଧରି ଆପଣମାନେ ଧାରଣାରେ ବସିଛନ୍ତି? ତେବେ କ'ଣ ରହିଛି ପ୍ରମୁଖ କାରଣ? ଗତକାଲି ଏକ ଜାହାଜ ଆପଣମାନେ ଯେହେତୁ ଧାରଣାରେ ବସିଛନ୍ତି, କାର୍ଯ୍ୟ ବନ୍ଦ କରିଛନ୍ତି, ତେଣୁ ଯାହାକୁ ନେଇ ଏକ ଜାହାଜ ମଧ୍ୟ ଫେରିଯାଇଛି, ଯାହାକି କମ୍ପାନୀର କୋଟି କୋଟି ଟଙ୍କା ମଧ୍ୟ ଲସ୍ ହୋଇଛି। ଏହାର ପଛରେ କାହାର କାରଣ ରହିଛି, କାହାର ହାତ ରହିଛି?
ଏହା ପଛରେ ପ୍ରଥମ ଦୋଷ ହେଉଛି ଯେଉଁଟାକି ଆମର ସିୱେଜ୍ କମ୍ପାନୀର ଯେଉଁ ମ୍ୟାନେଜର ଭାଇମାନେ ଅଛନ୍ତି, ତାଙ୍କୁ ତ ଆଉ ସାର୍ କହିହେବନି, କାହିଁକିନା ସେମାନେ ଆମ ପେଟକୁ ତ ମାଇଲେ ମାଇଲେ, ପଛକୁ ବି ମାରିଛନ୍ତି।
ଯେଉଁଟାକି ଉଭୟ ଦେଖାଯାଉଛି ସଭିଙ୍କୁ। କିନ୍ତୁ ଏଥିରେ ଆଉ ଗୋଟିଏ ଜିନିଷ କୁହାଯିବ, ପ୍ରଶାସନକୁ ଏତିକି କୁହାଯାଉଛି ଯେ ଏପର୍ଯ୍ୟନ୍ତ କୌଣସି ଲୋକ ଦେଖା ହେଲେ ନାହିଁ, କୌଣସି ସାର୍ମାନେ ଆସିଲେ ନା କିଛି ପଚାରିଲେ, ଏମାନେ କ'ଣ ଖାଇଲେ ପିଇଲେ କି କ'ଣ କଲେ କି ତାଙ୍କ ପଇସା କାହିଁ ମିଳୁନି, ଏତେ ଦିନ ହେଲାଣି ବନ୍ଦ ରହିଲାଣି। ପାରାଦ୍ୱୀପ ଭଳିଆ ଏରିଆରେ ଯଦି 12 ଦିନ ଗୋଟେ ଅଫିସ୍ ବନ୍ଦ ରହୁଛି, ଏଠି ପିଲାଙ୍କର ସିଚୁଏସନ୍ କ'ଣ? କିଏ ଡିପ୍ରେସନ୍କୁ ପଳେଇବ, କିଏ ସୁଇସାଇଡ଼୍ କରିଦେବ, କିଏ ଆଜି ପେଟ୍ରୋଲ ଢାଳି ହେଇକି ନିଆଁ ଜଳେଇବ। ଏଇ ଯେଉଁ ସିଚୁଏସନ୍ଟା ଆଜିକା ସମୟରେ ଏପର୍ଯ୍ୟନ୍ତ କୌଣସି ଆସିନଥିଲା। କିନ୍ତୁ ଏବେ ଯେହେତୁ ଆମେ ଗର୍ବର ସହିତ ଅଛୁ, ଖୁସିର ସହିତ ଅଛୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି କଂଗ୍ରେସର ନେତା ନିରଞ୍ଜନ ସାର୍ ଆଉ କେଦାର ସାର୍, ସେମାନେ ଆମ ପାଖରେ ଆସି ପହଞ୍ଚିଲାଣି, ସାନ୍ତ୍ୱନାମୂଳକ ଆମକୁ ବି ବୁଝେଇ ସାରିଲେଣି ଯେ ରୁହ, ଆମେ ଆଗକୁ ତୁମ ସାର୍ମାନଙ୍କ ସହିତ କଥା ହେବୁ, ଯେଉଁଟାକି ଆମର ବିଶ୍ୱାସ ଭରସା ବଢ଼ିଲା। ତାଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। କିନ୍ତୁ ଏତିକି ତାଙ୍କ ଉପରେ ଆମର ଦାବି ଗୋଟିଏ ଯେ ଆମର ଫୁଲଫିଲ୍ କରିଦିଅନ୍ତୁ ଆମ ଦରମା, PPF ପଇସା ଯାହା ଅଛି ଆମର ଫୁଲ୍ ଆଣ୍ଡ ଫାଇନାଲ୍। ଆମେ ଚାକିରି କରିବା ପାଇଁ ଉତ୍ସୁକ ନାହୁଁ, କିନ୍ତୁ ଆମର ଯେତିକି ବାକିଆ ଅଛି ଆମକୁ ଦେଇଦେଲେ। ଆମେ 6 ମାସ ହେଲାଣି ଘର ଭଡ଼ା ଦେଇନୁ। ସେ ମାଲିକ ଆଜିକା ପାରାଦ୍ୱୀପ ମାଲିକ ହେଇପାରନ୍ତି, ଗୋଟା ବିଶ୍ୱାସ। ଧର ମୁଁ ବ୍ରାହ୍ମଣ ପିଲା, ମୋତେ ବିଶ୍ୱାସ କରିଦେଲେ, ଅଦରୱାଇଜ୍ 5 ଜଣ ଯିଏ ବ୍ରାହ୍ମଣ ନଥିବେ ତାଙ୍କୁ ବିଶ୍ୱାସ କେମିତି କରିବେ? ତାହେଲେ ଆମେ କେମିତି ଚଳିବୁ? ଆମ ପରିବାର ପୋଷଣ କେମିତି କରିବୁ? ମୁଁ ନିଜେ ଗୋଟେ ପେସେଣ୍ଟ, ସେଇଟା ତ ମୁଁ ଖୋଲିବା ପାଇଁ ଚାହୁଁନି, ଖୋଲିଛି, ବିଗତ ଭିଡ଼ିଓରେ ଯାଇଛି, ମୁଁ ଗୋଟେ ନିଜେ ପେସେଣ୍ଟ। କିନ୍ତୁ ଏମାନେ କ'ଣ କରୁଛନ୍ତି? ଦରମା କାଟିକି ଦରମା ମାନେ ମାସକର ଦରମାକୁ 10 ଦିନରେ ପରିଣତ କଲେଣି। ଏଇଭଳିଆ ଏ ଚୋର ଯେଉଁ ମ୍ୟାନେଜର ଅଛନ୍ତି, ଇଏ କେବେ ବି ଚେଞ୍ଜ ହେବେନି ଯେଉଁ ଯାକେ ଆଙ୍କର ଟର୍ମିନେଟ୍ ନ ହେବେ ମ୍ୟାନେଜର। କିନ୍ତୁ ଆମକୁ ଟର୍ମିନେଟ୍ କଲେ କମ୍ପାନୀ ଡେଭଲପ୍ ହେବନି। ମ୍ୟାନେଜରକୁ ଟର୍ମିନେଟ୍ କରୁ, ଡେଭଲପ୍ ହେବ କମ୍ପାନୀ। ବାକି ଯେଉଁମାନଙ୍କର ପଇସା ଅଛି, ଯେମିତିକି ଡମ୍ଫର କଥା କହିଲେ, ସେଇଟା ତ ମୁଁ ଆଲୋଚନା କରିବାକୁ କେବେ ଚାହିଁବିନି, କିନ୍ତୁ ହେଇ ବି ପାରେ, ସେଇଟା ସତ୍ୟତା ଥିବ ନିହାତି। କୌଣସି ମିଥ୍ୟା ମିଡ଼ିଆ ସାମ୍ନାକୁ ଯେକୌଣସି ଜିନିଷ ଆସେ ମିଥ୍ୟା ନଥାଏ। କିନ୍ତୁ ଆମେ ଏତିକି କୃତଜ୍ଞତା, ଆମେ ଏତିକି ପ୍ରଶାସନକୁ ହାତ ଯୋଡ଼ୁଛୁ, ଯେଉଁଟାକି ନିରଞ୍ଜନ ସାର୍ ମୋ ପାଖରେ ବି ଏବେ ଅଛନ୍ତି, ଆମେ ତାଙ୍କୁ ବି ଏତିକି ଅନୁରୋଧ କରୁଛୁ, ଆମ ଫାଇନାଲଟା ଜଲ୍ଦି ହେଇଯିବ, ଆମେ ଶାନ୍ତିର ସହିତ ଆମେ ଉଠିଯିବୁ।
ତେବେ ଯାହା ଶୁଣିପାରୁଥିଲେ, ଗତକାଲି ଯେଉଁଭଳି ଭାବରେ ଜାହାଜ ଫେରିଯିବା ପରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ପାରାଦ୍ୱୀପ ବନ୍ଦର ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଯାହାକି ଏଇ ଯେଉଁ ଜାହାଜ ଫେରିଯିବା ପରେ ଆଜି ଏହି ଜାହାଜକୁ କିଭଳି ଭାବରେ ଏହାର ଯେଉଁ ପଣ୍ୟ ଆଣି ଆସିଥିଲା ଏହାକୁ କିଭଳି ଭାବରେ ଅନଲୋଡ଼ିଂ କରାଯିବ, ଏ ନେଇ ମଧ୍ୟ ପାରାଦ୍ୱୀପ ବନ୍ଦର ତରଫରୁ ଅନେକ ଷ୍ଟେଭିଡୋର ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଆମେ ଗୋଟେ କଥା ହେବା, ଯାହାକି ଶ୍ରମିକମାନଙ୍କର ଯେଉଁ ଅଭିଯୋଗ ରହିଛି, ଏଠି କେବଳ ଦରମା ବାକି ରହିଛି ତା କଥା ନୁହେଁ, 6 ମାସ ଧରି ଦରମା ବାକି ରହିଥିଲେ ମଧ୍ୟ ଯଦି ଏହି ଶ୍ରମିକମାନେ ମୁହଁ ଖୋଲୁଛନ୍ତି ତେବେ ସେମାନଙ୍କୁ କରାଯାଉଛି ବେଆଇନ ଭାବରେ ଛଟେଇ, ଧମକ ଦିଆଯାଉଛି, ଅନେକ ପ୍ରକାର ଧମକ ଚମକ, ଯାହାକି ଅଭିଯୋଗ ଯାହାକି କହୁଥିଲେ ଏଇ ଯେଉଁ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଯେଉଁମାନେ ଦୀର୍ଘ 12 ଦିନ ଧରି ଧାରଣାରେ ବସି ରହିଛନ୍ତି। ତ ଆମେ କଥା ହେବା ଯେ କି ଆମ ସହିତ ରହିଛନ୍ତି ପାରାଦ୍ୱୀପର ଯେ ବର୍ତ୍ତମାନ ଧାରଣା ସ୍ଥଳରେ ପହଞ୍ଚିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ ସହିତ ଯେଉଁ ପାରାଦ୍ୱୀପ ଅଞ୍ଚଳର ପାରାଦ୍ୱୀପ ନଗର ଯେଉଁ କଂଗ୍ରେସ ଜାତୀୟ କଂଗ୍ରେସର ରହିଛନ୍ତି ସଭାପତି, ତାଙ୍କ ସହିତ ଆମେ କଥା ହେବା। ତେବେ କ'ଣ କହିବା, ପ୍ରମୁଖ ଘଟଣା କ'ଣ, କାହିଁକି ପାରାଦ୍ୱୀପରେ ଚାଲିଛି ଶ୍ରମିକ ଶୋଷଣ?
ପାରାଦ୍ୱୀପରେ ବର୍ତ୍ତମାନ ବାହାର କମ୍ପାନୀ ସବୁ ଆସି ସେମାନେ ତାଙ୍କର ଆସ୍ଥାନ ଜମାଇ ସାରିଲେଣି। ସେମାନେ ବାହାରୁ ଲେବର ଆଣୁଛନ୍ତି, ବାହାରୁ କର୍ମଚାରୀ ସବୁ ଆଣୁଛନ୍ତି। ସେମାନଙ୍କୁ ବଡ଼ ବଡ଼ ଦରମାରେ ସେମାନଙ୍କୁ ଏଠି ଘର ସୁବିଧା, ରହିବା ସୁବିଧା ସବୁ ଦେଉଛନ୍ତି। ଲୋକାଲ ଯେଉଁମାନେ ଆମର ଓଡ଼ିଆ ଭାଇମାନେ, ଆମର ଏଇଠିକା ଲୋକାଲ ଭାଇମାନେ, ସେମାନଙ୍କୁ ଶୋଷଣ କରୁଛନ୍ତି। ଏ ହେଉଛି ଗୋଟେ ଏକ ସିଷ୍ଟମ୍ ପଡ଼ିଗଲାଣି। ସେମାନେ ବାହାରୁ ଯେଉଁ, କାରଣ ବର୍ତ୍ତମାନ ପାରାଦ୍ୱୀପରେ ଆପଣ ଦେଖିବେ ସବୁ ଜାଗାରେ ପ୍ରାୟ ଅଣ ଓଡ଼ିଆମାନଙ୍କର ପ୍ରାଦୁର୍ଭାବ ବଢ଼ି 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 ଚାଲିଲାଣି। ଆମ ଓଡ଼ିଆ ଭାଇମାନେ ଶୋଷିତ, ସେମାନଙ୍କୁ ଶୋଷଣ କରି ବାହାରୁ ଆଣି ସେମାନଙ୍କର ନିଜର ଏଠି ରୋଜଗାର ବଢ଼ିବାରେ ଲାଗିଛନ୍ତି। ଆଉ ଆପଣ ଯେଉଁ ବର୍ତ୍ତମାନ ଶିଳ୍ପମନ୍ତ୍ରୀଙ୍କ କଥା କହିଲେ, ଶିଳ୍ପମନ୍ତ୍ରୀଙ୍କ ଅଞ୍ଚଳ ଇଏ, ଶିଳ୍ପମନ୍ତ୍ରୀଙ୍କ ବାବଦରେ ମୁଁ ଗୋଟେ ଛୋଟିଆ ଆପଣଙ୍କୁ ଜଣାଉଛି, ଛୋଟିଆ ଧାରଣା ଆପଣମାନଙ୍କର ଥିବ, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି। ଶିଳ୍ପମନ୍ତ୍ରୀଙ୍କର ଅଲଗା ଆଉ ଗୋଟେ ପରିଚୟ ହେଉଛି ଯେ ତାଙ୍କ ବାପା ହେଉଛନ୍ତି ନିର୍ମଳ ସ୍ୱାଇଁ, ଯିଏ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ସେ ବି ଏଠି ବିଗତ ଦିନରେ ପାରାଦ୍ୱୀପ ପୋର୍ଟ ଅଥରିଟିରେ ଷ୍ଟିଭେଡୋରିଂ ବି କରୁଥିଲେ। ତେଣୁ ତାଙ୍କ ରେକର୍ଡ଼ ଟିକେ ଆପଣ କାଢ଼ି ଆଣନ୍ତୁ, ସେ ସବୁ କେଉଁ କେଉଁ କମ୍ପାନୀରେ କାମ କରୁଥିଲେ, କେଉଁ କେଉଁ କମ୍ପାନୀରେ ବ୍ଲାକ୍ ଲିଷ୍ଟେଡ଼ ହେଇଛନ୍ତି, କାହିଁକି ବ୍ଲାକ୍ ଲିଷ୍ଟେଡ଼ ହେଇଥିଲେ, ଏବେ ଶିଳ୍ପମନ୍ତ୍ରୀ ଜିତି ସାରିଲା ପରେ, ମନ୍ତ୍ରୀ ହେଇସାରିଲା ପରେ ସେ ପୁଣି ପୁନର୍ବାର କେମିତି ସେ କମ୍ପାନୀରେ କାମ କରୁଛନ୍ତି, ପୁଣି କେମିତି ଥଇଥାନ ହେଇଗଲେ। ଶିଳ୍ପମନ୍ତ୍ରୀଙ୍କର ନିଜର ଭାଇ ବନ୍ଧୁ ପୁତୁରା ଦାଦି ଏମାନେ ସବୁ ବିଭିନ୍ନ ବିଭିନ୍ନ କମ୍ପାନୀରେ ଖୁବ୍ ଏଇ ମାସେ 2 ମାସ ଭିତରେ କେମିତି ସବୁ କାମ ପାଇଯାଉଛନ୍ତି। ତେଣୁ ଶିଳ୍ପମନ୍ତ୍ରୀ ବର୍ତ୍ତମାନ ଲାଗି ପଡ଼ିଲେଣି ନିଜର ନିଜ ବାପା ବନ୍ଧୁ ଭାଇ ବନ୍ଧୁ କୁଟୁମ୍ବ ପୁତୁରା ଭାଇମାନଙ୍କୁ ସେମାନଙ୍କୁ ଥଇଥାନ କରିବାରେ ଲାଗି ପଡ଼ିଲେଣି।
ନିଶ୍ଚିତ ଭାବରେ ଆମେ ସମସ୍ୟା ଉପରକୁ ଯିବା, ଆମେ ସମସ୍ୟା ଉପରକୁ ଯିବା। ତ କାହିଁକି ଚାଲିଛି ଶ୍ରମିକ ଶୋଷଣ? ପାରାଦ୍ୱୀପ ବନ୍ଦରରେ ଅନେକ ଶିଳ୍ପ ସଂସ୍ଥା, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା ରହିଛି, ତେବେ କାହିଁକି ଏ ଯେଉଁ ଶ୍ରମିକ ଶୋଷଣ ଭଳି ପନ୍ଥା କାହିଁକି କମ୍ପାନୀମାନେ ଗ୍ରହଣ କରୁଛନ୍ତି?
ଆରେ ଭାଇ, ଯେତେବେଳେ ନିଜେ ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଯେତେବେଳେ ସେଠି ଯେଉଁ କମ୍ପାନୀ ଆସୁଛନ୍ତି ସେ କମ୍ପାନୀ ମାନଙ୍କରେ କାମ କରିବେ, ତାଙ୍କ ଭାଇ ବନ୍ଧୁ ଯେତେବେଳେ ସେଠି ଫାଇଦା ପାଇବେ, ତେଣୁ ସେ ଶ୍ରମିକମାନଙ୍କ କଥା କେମିତି ବୁଝିବେ? ସେ ତ ନେତାମାନଙ୍କ କଥା ବୁଝିବେ ଆଗେ। ନେତାମାନେ କେମିତି 2 ଚକିଆରୁ 4 ଚକିଆ 8 ଚକିଆ ବଢ଼ିବେ, ସେମାନେ ନେତା ନିଜେ ଲାଗିଗଲେ ନିଜ କାମରେ, ନିଜର ବେନିଫିଟ୍ ଲାଗିଗଲେ, ତେଣୁ ଶ୍ରମିକମାନଙ୍କ ଲାଭ କେମିତି ହେବ? ବର୍ତ୍ତମାନ ତ ସେମାନେ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଲାଣି ପରା। କମ୍ପାନୀ ମ୍ୟାନେଜର, ଅଣଓଡ଼ିଆ କମ୍ପାନୀ ମାଲିକ ମ୍ୟାନେଜର ସହିତ ଏଠିକାର ଯେଉଁ ନେତୃତ୍ୱ, ସେମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଲା। ତେଣୁ ଅଟୋମେଟିକ୍ ଶ୍ରମିକମାନେ ଶୋଷିତ ହେବେ। ଏଇଟା ନୂଆ କଥା କ'ଣ?
ତେଣୁ ଯାହା ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯେଉଁ ଆଜି କି 12 ଦିନ ହୋଇଗଲା, ଯେଉଁ ଶ୍ରମିକମାନେ ଯେଉଁ ରହିଛି ପାରାଦ୍ୱୀପ Seaways Shipping and Logistic Limited, ଏହି କମ୍ପାନୀ ସମ୍ମୁଖରେ ଯେଉଁ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନେ ଆଜିକୁ ସେମାନଙ୍କ ଧାରଣା 12 ଦିନରେ ପହଞ୍ଚିଛି, ହେଲେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଏଥିପ୍ରତି ନିଘା ନାହିଁ, ଏ ସେମାନଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା ବି କରିନାହାନ୍ତି। ତେଣୁ ଯାହାକି ରହିଛି ବର୍ତ୍ତମାନ ସେମାନେ ଆଜି 12 ଦିନରେ ଦରମା ପରେ ସେ ଧାରଣା ଦେବା ପରେ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି କଂଗ୍ରେସ ନେତା ନିରଞ୍ଜନ ନାୟକ, ଯାହାକୁ ନେଇ ଯେଉଁ ଶ୍ରମିକମାନେ ଧାରଣାରେ ବସିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ସୃଷ୍ଟି ହୋଇଛି, ଯାହାକି ସେମାନଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଅନ୍ୟପକ୍ଷରେ ଯାହାକି ରହିଛି ଏହା ଶିଳ୍ପମନ୍ତ୍ରୀଙ୍କ ଗଡ଼, କାହିଁକି ଶିଳ୍ପମନ୍ତ୍ରୀଙ୍କ ଗଡ଼ରେ କ'ଣ ପାଇଁ ଚାଲିଛି ଶ୍ରମିକ ଶୋଷଣ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କଂଗ୍ରେସର ନେତାମାନେ ଅଭିଯୋଗ କରିଛନ୍ତି ଯେ ଶିଳ୍ପମନ୍ତ୍ରୀଙ୍କ ପ୍ରିୟାପ୍ରୀତି ଶୋଷଣ କାରଣରୁ ଏହା ଚାଲିଛି ପାରାଦ୍ୱୀପ ଅଞ୍ଚଳରେ ଶ୍ରମିକ ଶୋଷଣର ମୁଖ୍ୟ କାରଣ। ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, MBS TV.